ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଲୋକସଭା ଭବନରେ ନବ ଦାସଙ୍କ ପରିବାର ଲୋକଙ୍କର ଆଲୋଚନା ଚାଲିଛି। ତାଙ୍କ ପତ୍ନୀ ମିନତୀ ଦାସ ଏବଂ ତାଙ୍କ ପୁଅ ବିଶାଲ ଦାସ, ଝିଅ ଦୀପାଲି ଦାସ ରହିଛନ୍ତି, ଯାହାଙ୍କ ସହିତ ଆଲୋଚନା ଜାରି ରହିଛି। ଏବଂ ତା କିଛି ସମୟ ପରେ ବା ଆଲୋଚନା ଆରମ୍ଭର କିଛି ସମୟ ପରେ ପୋଲିସ ଡିଜି ୱାଇଭି ଖୁରାନିଆ ବି ପହଞ୍ଚିଲେ, କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ପହଞ୍ଚିଲେ ଏବଂ ଏମାନେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଉଥିବା ବର୍ତ୍ତମାନ ଜଣାପଡୁଛି। କିନ୍ତୁ ପ୍ରକୃତରେ ନବ ଦାସଙ୍କ ପରିବାର କ'ଣ କହୁଛନ୍ତି, ମିନତୀ ଦାସ କ'ଣ ଜଣାଉଛନ୍ତି ମୋହନକୁ, ୟାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି, କିଛି ନୂଆ ଅଭିଯୋଗ ମଧ୍ୟ ଆଣିପାରନ୍ତି, ଯେହେତୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପୁନଃ ତଦନ୍ତ ଆରମ୍ଭ କରିଦେଇଛି। ଗତକାଲି ନବ ଦାସଙ୍କ ଘରେ ଝାରସୁଗୁଡ଼ାରେ ପଚରାଉଚରା କରିଛି, ତାଙ୍କ ପରିବାର ଲୋକଙ୍କୁ ଆଲୋଚନା କରିଛି, ବୟାନ ରେକର୍ଡ କରିଛି ଏବଂ ଆଜି ଝାରସୁଗୁଡ଼ା ହସ୍ପିଟାଲ ଏବଂ ବିମାନ ବନ୍ଦରରେ ମଧ୍ୟ ପହଞ୍ଚି କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି। ତେଣୁ ଏଠାରେ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ଯେତେବେଳେ ଲୋକସଭା ଭବନରେ ପହଞ୍ଚୁଛନ୍ତି, ତ ସେ ତଦନ୍ତକୁ ନେଇ ହିଁ ତାଙ୍କ ସହିତ ଆଲୋଚନା ହେଉଥିବ, ଇଏ ତ କୋଉଠି ନା କୋଉଠି ସ୍ପଷ୍ଟ ହେଉଛି। କିନ୍ତୁ ନବ ଦାସଙ୍କ ପରିବାର ବର୍ଗ କ'ଣ ଏଠି ଦାବି ରଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ, କାହିଁକିନା ସେମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ମୁହୂର୍ତ୍ତ, ବା ସେମାନେ କ'ଣ ପ୍ରକୃତରେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିଥିଲେ ମିନତୀ ଦାସ। ଗତ 11 ତାରିଖରେ ଇମେଲ କରି ସେ ସମୟ ମାଗିଥିଲେ ଏବଂ ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ ଆଜି ପାଇଁ ଏବଂ ଆଜି 5ଟା ବେଳେ ଆସି ଭେଟିବା ପାଇଁ କୁହାଯାଇଥିଲା, ଆଜି ଆସି ଭେଟିଛନ୍ତି। ବର୍ତ୍ତମାନ ସମୟରେ ଆଲୋଚନା ବି ଚାଲିଛି ଲୋକସଭା ଭବନ ଭିତରେ। ବର୍ତ୍ତମାନ ଲୋକସଭା ଭବନ ଉପରେ ହିଁ ସମସ୍ତଙ୍କର ନଜର ରହିଛି, କାହିଁକିନା ପୋଲିସ ଡିଜି ୱାଇଭି ଖୁରାନିଆ ସେଠାରେ ଉପସ୍ଥିତ ରହିଛନ୍ତି, ବିନୟତୋଷ ମିଶ୍ର ଯିଏ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଡିଜି ମଧ୍ୟ ସେଠାରେ ପହଞ୍ଚିଛନ୍ତି। କ୍ରାଇମବ୍ରାଞ୍ଚ ପୁନଃ ତଦନ୍ତ ତ ଆରମ୍ଭ କରିଦେଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଯଦିଓ ଖୋଲାଖୋଲି ଅସନ୍ତୋଷ ଜାହିର କରିନାହାନ୍ତି ନବ ଦାସଙ୍କ ପରିବାର, କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଯେ କୋଉଠି ନା କୋଉଠି ବାଟବଣା ହେଉଛି ତାର ପ୍ରମାଣ ବିଭିନ୍ନ ସମୟରେ ମିଳିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତର ଅନେକ ଯଦି ଆପଣ ଦେଖିବେ ତାହେଲେ ଲୁପ୍ ହୋଲ୍ସ ମଧ୍ୟ ସାମ୍ନାକୁ ଆସିଛି, ଅନେକ ତ୍ରୁଟି ବିଚ୍ୟୁତି ସାମ୍ନାକୁ ଆସିଛି। ସେ ଗୁଳି ନ ମିଳିବା ହେଉ ବା ସେ ସାର୍ଟର ରଙ୍ଗ ବଦଳିବା ହେଉ ବା ଫରେନ୍ସିକ୍ ରିପୋର୍ଟରେ ତାଳମେଳ ନ ରହିବା ହେଉ, ଏସବୁ ମଧ୍ୟ ସାମ୍ନାକୁ ଆସୁଛି। ରବି ଦାସ ବରିଷ୍ଠ ସାମ୍ବାଦିକ ଆମ ସହ ଉପସ୍ଥିତ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜକୁ। ଶ୍ରୀଯୁକ୍ତ ଦାସ, ଲୋକସଭା ଭବନରେ ଆଲୋଚନା ଚାଲିଛି ନବ ଦାସଙ୍କ ପରିବାର ବର୍ଗଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ପୋଲିସ ଡିଜି, କ୍ରାଇମବ୍ରାଞ୍ଚର ଡିଜି ବି ଉପସ୍ଥିତ ରହିଛନ୍ତି, ତ କ'ଣ ସେଠାରେ ଆଲୋଚନା ହେଉଥିବ ଏବଂ ନବ ଦାସଙ୍କ ପରିବାର କ'ଣ ଦାବି ରଖିପାରନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖନ୍ତୁ, ସିଏ ତ ତାଙ୍କର ବର୍ତ୍ତମାନ ଦାବି ଅଛି ସିବିଆଇ କି ଯାଉ ବୋଲି ସେ କହୁଛନ୍ତି, କିନ୍ତୁ ସେମିତି ତ ସିବିଆଇ କି ଯାଇପାରିବନି। କିନ୍ତୁ କାହିଁକି ସେ ବଡ କଥା, ତାଙ୍କୁ ସେମାନେ ନିଶ୍ଚିତ ଭାବରେ ଚାହିଁବେ, ପୋଲିସ ବି ନେଇଥିବ ଏବଂ ସିଏ କହିବେ ତାଙ୍କର କୋଉ କୋଉ ଏଇ ତଦନ୍ତରେ କୋଉ କୋଉ ଜାଗାରେ ସନ୍ଦେହ ହଉଛି। ସେ କହିପାରନ୍ତି ଯେ ଏଇ ସବୁ ତଦନ୍ତରେ ଏଇ ପ୍ରକାର ତଦନ୍ତରେ ଏଇ ଦିଗ ଉପରେ ତାଙ୍କର ସନ୍ଦେହ ହଉଛି ଏବଂ ସେମାନଙ୍କର କଣ ଇନଫର୍ମେସନ ଅଛି କି, ଅଧିକା ଇନଫର୍ମେସନ ତାଙ୍କ ପାଖରେ ଅଛି ଯୋଉଟା ହୁଏତ ସେତେବେଳେ ସେ ଦେଇପାରିନଥିଲେ, ବର୍ତ୍ତମାନ ସେ ଦେଇପାରିବେ, ସେଭଳିଆ କିଛି ତଥ୍ୟ ଅଛି କି ତାଙ୍କ ପାଖରେ, ଏସବୁ ବିଷୟ ଡିଟେଲ ହଉଛି। ଏବଂ ସବୁଠୁ ବଡ଼ କଥା, କ୍ରାଇମବ୍ରାଞ୍ଚ ଡିଜି ତ ଅଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ଭାବରେ ଅଛନ୍ତି, ପୂର୍ବତନ ପୋଲିସ ଡିଜି ଅଛନ୍ତି, ସେ ବି ଥିବେ। ଏବଂ କଣ ଏଟା ଦେଖନ୍ତୁ, ଏ ମ୍ୟାଟରରେ କ୍ରାଇମବ୍ରାଞ୍ଚ ତଦନ୍ତ କରିକି ପୂର୍ବତନ ସରକାର ସମୟରେ କହିପାରନ୍ତି ଆପଣ, କିନ୍ତୁ ସେଇ ତ କ୍ରାଇମବ୍ରାଞ୍ଚ ତଦନ୍ତ କରି ତତ୍କାଳୀନ ସବୁଠୁ ଦକ୍ଷ କ୍ରାଇମବ୍ରାଞ୍ଚର ଅଫିସର, ତତ୍କାଳୀନ କ୍ରାଇମବ୍ରାଞ୍ଚର ମୁଖ୍ୟ ଥିଲେ ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ହେଇଥିଲା ଏବଂ ଚାର୍ଜସିଟ୍ ଫାଇଲ କରିଦେଇଛନ୍ତି ଏବଂ ଚାର୍ଜସିଟ୍ ଫାଇଲ କରିକି ଟ୍ରାଏଲ ଚାଲିଛି। ବର୍ତ୍ତମାନ ଆଡିସନାଲ ଇନଫର୍ମେସନ କଣ ଆସୁଛି, ଆଡିସନାଲ ଇନଫର୍ମେସନ ଯାହା ଆସିବ ସେଥିରେ କନସ୍ପିରେସି ଆଙ୍ଗେଲ ଆସିପାରିବ କି? ଗୋପାଳ ଦାସ ଯଦି ମାରିଛି ଏ ବିଷୟରେ ତ କୌଣସି ସନ୍ଦେହ ନାହିଁ, କାରଣ ଦେଖିଛନ୍ତି କଣ କଣ ହବ କି ନାହିଁ, କଣ ପ୍ରମାଣିତ ହବ ଦୋସରା କଥା। ଗୋପାଳ ଦାସ ମାରିଥିବା ହୁଏତ ସମସ୍ତେ ଦେଖିଛନ୍ତି, ତାକୁ ଧରା ହେଇଛି। କିନ୍ତୁ କଥା ହଉଛି ଆ ପଛରେ ଷଡଯନ୍ତ୍ର କଣ, ସେଇଟା ବର୍ତ୍ତମାନ ଯୋଉ କ୍ୱେଶ୍ଚିନ୍ ମାର୍କ ହେଇ ରହିଛି। କିନ୍ତୁ ତଦନ୍ତରେ ଆସିଲା କୌଣସି ଷଡଯନ୍ତ୍ର ହେଇନାହିଁ। ବର୍ତ୍ତମାନ କିଛି ନୂଆ ତଥ୍ୟ ଯଦି ଆସିବ ତାହେଲେ କ୍ରାଇମବ୍ରାଞ୍ଚ ପାଖରେ ଆଡିସନାଲ ଚାର୍ଜସିଟ୍ ଦେଇପାରିବ। ଯେହେତୁ ଆମର ଯୋଉଠି ଟ୍ରାଏଲ ଚାଲିଛି ସେଇଠି ଆଡିସନାଲ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କରିପାରିବ, କଲେ କୋର୍ଟ କଗ୍ନିଜାନ୍ସକୁ ନବ, ସେଇଠି ହିଁ ବିଚାର କରିବେ ସେମାନେ, ସେ ଆଡିସନାଲ ଚାର୍ଜସିଟ୍ କି ବିଚାର କରିବେ। ଇଏ ଗୋଟେ ଚାର୍ଜସିଟ୍ ଦିଆଯାଇଛି, କିନ୍ତୁ ଆଡିସନାଲ ଚାର୍ଜସିଟ୍ ଦେଇପାରିବେ ଏବଂ ଯାହା କହିଲେ କନଫିଡେନ୍ସ ଆଙ୍ଗେଲରେ ଚାର୍ଜସିଟ୍ ଆଣିପାରିବେ, that will completely different chargesheet.
କାରଣ ସେ ଆଙ୍ଗଲ ବିଲକୁଲ ଏଥିରେ ଦିଆଯାଇ ନାହିଁ। ତେଣୁ ସେଇ ଦୃଷ୍ଟିରୁ ଯଦି ଆସେ କିଛି ଆସ ତଥ୍ୟ, ତାହେଲେ ସେ କରିପାରିବେ। ଆଉ ଯାହା କହିଲେ ସିବିଆଇ କଥା ଆସିବା ମାନେ ସେ ଅଦାଲତ ଜରିଆରେ ହିଁ ହବ। ଯେହେତୁ ଗୋଟେ ମ୍ୟାଟର ଅଲରେଡି ସେସନ କୋର୍ଟରେ ଟ୍ରାଏଲ ଚାଲିଛି, ତାକୁ ସିଧାସଳଖ ରାଜ୍ୟ ସରକାର ସିବିଆଇ କି ଦେଇପାରିବେ ନାହିଁ।
ଚାଲିଛି ଆଜ୍ଞା,
ସେ ଅଦାଲତ ଜରିଆରେ ଦେବାକୁ ପଡିବ, କାହିଁକିନା leave of the court is necessary. ତେଣୁ ଲିଭ୍ ଅଫ the court ଯଦି ନେସେସରି, କୋର୍ଟ ଆଲାଉ କରିବ କି? ଏବଂ ଏଇସବୁ କୋର୍ଟ ଆଗରେ ତ ଫ୍ୟାକ୍ଟ ପ୍ଲେସ୍ ହେଲେ କୋର୍ଟ ଆଲାଉ କରିବ। ଆଉ କୋର୍ଟକୁ ତ ବାଇପାସ୍ କରିକି ଆପଣ ଯାଇପାରିବେନି। ଏବଂ ଯେକୌଣସି ଇନଭେଷ୍ଟିଗେସନରେ judiciary is the head. Ultimate ତ ଆପଣ ଇନଭେଷ୍ଟିଗେସନ ଯିଏ କରନ୍ତୁ ନା କାହିଁକି, ଚାର୍ଜସିଟ୍ ଦାଖଲ କରିବେ ତ ଜଜଙ୍କ ପାଖରେ ନା। ତ ଜଜକୁ ଛାଡ଼ିକି ତ ହେଇପାରିବ, ଜୁଡିସିଆରୀକୁ ଛାଡ଼ିକି ତ ଏ ପ୍ରୋସେସ କିଛି ହେଇପାରିବନି। ତେଣୁ ଯେଟା ଟ୍ରାଏଲରେ ଅଛି, ତେଣୁ ସମ୍ପୃକ୍ତ କୋର୍ଟ ପାଖରେ ଏଡିସନାଲ ଚାର୍ଜସିଟ୍ ଯଦି ସେ ଆଣନ୍ତି ଏଇ ତଥ୍ୟ ଜରିଆରେ, ତାହେଲେ ଗୋଟେ ନୂଆ କଥା ହବ। ସେଠି ମଧ୍ୟ କନସ୍ପିରେସି ଆଙ୍ଗେଲ ଆସିପାରିବ।
ମିଷ୍ଟର ହରି, ଯୋଉ କନ୍ସପିରେସି ଆଙ୍ଗେଲ କଥା ଆପଣ ବି ବାରମ୍ବାର କହୁଛନ୍ତି, ମୋଟିଭ ଅଫ the murder ପ୍ରକୃତରେ କ'ଣ ଥିଲା? ଗୋପାଳ ଦାସ ପଛରେ ଆଉ କିଏ? ଗୋପାଳ ଦାସ କେବଳ ଜଣେ ନା ଆଉ କିଏ ତା ପଛରେ ରହିଛି? ଷଡ଼ଯନ୍ତ୍ର କଥା ପ୍ରଥମରୁ ଯେତେବେଳେ 161 ବୟାନ ରେକର୍ଡ କରାଗଲା ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଝିଅଙ୍କର, ନବ ଦାସଙ୍କ ପତ୍ନୀ ଏବଂ ତାଙ୍କ ପୁଅ ଏହା ସନ୍ଦେହ କରିଥିଲେ ଯେ ଯୋଜନାବଦ୍ଧ ଭାବରେ ତାଙ୍କ ବାପାଙ୍କୁ ହତ୍ୟା କରାଯାଇଛି। ବ୍ରଜରାଜନଗରରେ ତାଙ୍କ ବାପାଙ୍କର ଅନେକ ଶତ୍ରୁ ଥିଲେ ଏବଂ ଇଏ ବୟାନ ଆଧାରରେ କିନ୍ତୁ କନ୍ସପିରେସି ଆଙ୍ଗେଲରେ ତଦନ୍ତ ହିଁ କରିନାହିଁ କ୍ରାଇମବ୍ରାଞ୍ଚ। ଯେ ସେତେବେଳେ ତଦନ୍ତ କରୁଥିଲା, 120B ଦଫା ହିଁ ଲଗାଇ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି ଯେ ମୁଖ୍ୟମନ୍ତ୍ରୀ ସେ ଦିଗରେ ଗୁରୁତ୍ୱାରୋପ କରିବେ କି ଏବଂ କନ୍ସପିରେସି ଆଙ୍ଗେଲକୁ କେମିତି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିବ, ସେ ଦିଗରେ କିଛି ନିଷ୍କର୍ଷ ବା ନିଷ୍ପତ୍ତି ବାହାରି ପାରେ କି, ତାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତ ଏକ ଘଣ୍ଟା ଧରି ବର୍ତ୍ତମାନ ଆଲୋଚନା ଜାରି ରହିଛି। ନବ ଦାସଙ୍କ ପରିବାର ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଜାରି ରହିଛି। ପୋଲିସ ଡିଜି ୱାଇଭି ଖୁରାନିଆ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଡିଜି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଆଲୋଚନା ଜାରି ରହିଛି ନବ ଦାସଙ୍କ ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କର ଏବଂ ଏ ଆଲୋଚନା ଉପରେ ବା ଲୋକସେବା ଭବନ ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି, ଦୃଷ୍ଟି ନିକ୍ଷେପ ରହିଛି, କାହିଁକିନା ଗତକାଲି ନବ ଦାସଙ୍କ ଘରେ ପହଞ୍ଚି କ୍ରାଇମବ୍ରାଞ୍ଚ ମଧ୍ୟ ବୟାନ ରେକର୍ଡ କରିଛି। ଆଜି ଝାରସୁଗୁଡ଼ା ହସ୍ପିଟାଲ ବିମାନବନ୍ଦରରେ ପହଞ୍ଚି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ପଚରାଉଚରା କରିଛନ୍ତି ଯେ ସେଦିନ ପ୍ରକୃତରେ କ'ଣ ଘଟିଥିଲା ଏବଂ 2 ବର୍ଷ ତଳେ ଯେଉଁ ହତ୍ୟାକାଣ୍ଡ ଘଟିଥିଲା, ଯାହା ବର୍ତ୍ତମାନ ବି ଚର୍ଚ୍ଚାରେ ରହିଛି, ସେ ହତ୍ୟାକାଣ୍ଡ ପଛରେ ପ୍ରକୃତରେ କେଉଁମାନେ ରହିଛନ୍ତି ଏବଂ ମୋଟିଭ ଅଫ the murder ଯାହା ଏପର୍ଯ୍ୟନ୍ତ ସୁଦ୍ଧା ସାମ୍ନାକୁ ଆସିନାହିଁ, ଯାହା ଏପର୍ଯ୍ୟନ୍ତ ବି ବଡ଼ ପ୍ରଶ୍ନ ହୋଇ ରହିଛି, ତାହା ପ୍ରକୃତରେ କ'ଣ ଏବଂ ଯେଉଁ ଷଡ଼ଯନ୍ତ୍ରର ଦିଗ ରହିଛି, ସେ ଷଡ଼ଯନ୍ତ୍ର ପ୍ରକୃତରେ କ'ଣ, ଷଡ଼ଯନ୍ତ୍ର କିଏ କରିଥିଲା, ଷଡ଼ଯନ୍ତ୍ରକାରୀମାନେ କିଏ, ତାକୁ ନେଇ କୌଣସି ପ୍ରକାରର ଚିତ୍ର ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପରିବାର ଲୋକେ ଆକୁ ନେଇ ଅନ୍ଧାରରେ ରହିଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ସେଠି ପୋଲିସ ଡିଜି ବି ଉପସ୍ଥିତ ରହୁଛନ୍ତି, ସେଠି କ୍ରାଇମବ୍ରାଞ୍ଚର ବର୍ତ୍ତମାନର ଡିଜି ଉପସ୍ଥିତ ରହୁଛନ୍ତି, ତ ସେମାନେ ସେଠି କ'ଣ କହୁଛନ୍ତି, କ'ଣ ଆଲୋଚନା ଭିତରେ ଚାଲିଛି? ବର୍ତ୍ତମାନ ସମୟରେ ଏକ ଘଣ୍ଟା ହୋଇଗଲାଣି, ଆଲୋଚନା ଜାରି ରହିଛି।